ଯିଏ ସିଏ ଇଏ। ପୋଖରୀ ହୁଡ଼ାରେ ଖୁଣ୍ଟାଟା ଭଳି ଏମିତି ଛିଡ଼ା ହୋଇଥିଲେ। ଦିନେ କି ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 3 ବର୍ଷ ହେଲା ଏହି ମହିଳା ଜଣଙ୍କୁ ଏମିତି ଅବସ୍ଥାରେ ଦେଖୁଥିଲେ ଲୋକେ, ଯାହାକୁ ନେଇ ଆମେ ଖବର କରିଥିଲୁ। ଏହା ଆପଣଙ୍କ ନିକଟରେ ପହଞ୍ଚିଥିଲା, ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ଶେଷରେ ଖବରକୁ ଗୁରୁତ୍ୱର ସହ ନେଲା ପ୍ରଶାସନ। ତତ୍ପରତା ପ୍ରକାଶ ପାଇବା ସହ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇ ଚିକିତ୍ସା କରାଇ ସୁସ୍ଥ କରି ଫେରାଇଛି। ଏବେ ପରିବାର ସହ ସ୍ୱାଭାବିକ ଭାବେ ଜୀବନ ଜିଉଁଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ଗାଁର ମାନସିକ ବିକାରଗ୍ରସ୍ତ ମହିଳା ପ୍ରଭାସିନୀ।
2 ବର୍ଷ ହେଲା ସେ ପୋଖରୀ ହୁଡ଼ାରେ ହିଁ ରହୁଥିଲା। ମୁଁ ଖାଇବାକୁ ଡାକିଲେ ହିଁ ମଧ୍ୟ ସେ ଖାଇବାକୁ ଆସୁଥିଲା। ପୁଣି ମୁଁ କଲେଜ ଗଲେ ଆଉଥରେ ପୁଣି ପଳାଉଥିଲା। ଏବେ ତା ଖବରକାଗଜ, ନ୍ୟୁଜ୍ ଜାତୀୟ ସବୁ ଭାଇରାଲ୍ ହେଲା। ସେଥି ଯୋଗୁଁ ତାପରେ ସରକାର ମଧ୍ୟ ମୋ ବୋଉକୁ ସାହାଯ୍ୟ କରିକି 16 ତାରିଖ ରାତି ବ୍ରହ୍ମପୁରର କିଛି ଷ୍ଟାଫ୍ ମାନେ ଆସିକିରି ତାଙ୍କୁ ଧରିଗଲେ। ତା ସହିତ ମୋ ବଡ଼ ମା ମଧ୍ୟ ବି ଯାଇଥିଲା।
ଏବେ କେମିତି ଅଛନ୍ତି?
ଏବେ ବହୁତ ଭଲ ଅଛି।
ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ମୁହଁ ଦେଖୁଛନ୍ତି?
ହଁ, ଏବେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ସବୁ କାମ ବି ମଧ୍ୟ କରୁଛି, ଖିଆ ପିଆ ସବୁ ଠିକ୍ଠାକ୍ କରୁଛି।
ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜର ବାପଘର ଗାଁରେ ରହୁଥିଲେ ପ୍ରଭାସିନୀ। ଗତ 3 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇଥିଲେ। ପୋଖରୀ ହିଡ଼ରେ ଠିଆ ହୋଇ କେବଳ ଗୁଣୁଗୁଣୁ ଗାଉଥିଲେ। ଏବେ କିନ୍ତୁ ସମୟ ବଦଳିଛି। ପ୍ରଶାସନ ପ୍ରଭାସିନୀଙ୍କ ମୁହଁରେ ହସ ଫୁଟାଇଛି।
ସିଏ ପୋଖରୀ ହୁଡ଼ାରେ ଠିଆ ହେଉଥିଲେ। ମିଡ଼ିଆ ବାଲେ ଆଉ ପେପର ନ୍ୟୁଜ୍ ସବୁରେ ଭାଇରାଲ ହେବାରୁ ଆମକୁ ଗଭର୍ଣ୍ଣମେଣ୍ଟ ସରକାର ସାହାଯ୍ୟ କରିଲେ। ବ୍ରହ୍ମପୁର ଡାକ୍ତର ଷ୍ଟାଫ୍ ଆସିକିରି 16 ତାରିଖ ଦିନ ରାତିରେ ତାକୁ ଧରିକିରି ଗଲେ। ତା ସହିତ ମୁଁ ମଧ୍ୟ ଯାଇଥିଲି। 22 ଦିନର ଚିକିତ୍ସା ପରେ ସେ ପୁଣି ଏବେ ପହରଦିନ ଘରକୁ ଫେରିଛି।
ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।